ଦେଖନ୍ତୁ, କିଛି ସମୟ ତଳେ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ସେବାୟତ ବିଭିନ୍ନ ନିଯୋଗର ତାଙ୍କ ଭିତରେ ଗୋଟେ ଏନେ ବୈଠକ ବସିଥିଲା। ସେ ବୈଠକ ବିଫଳ ହେଲା। ସେବାୟତ ମାନଙ୍କର କହିବା କଥା ଯେ ଏହି 7 ଦିନ ପାଇଁ ଗୋଟେ ସ୍ୱତନ୍ତ୍ର ରୀତିନୀତି ଅଛି। ମାଉସୀମା ମନ୍ଦିର ଅର୍ଥାତ୍ ଶ୍ରୀଲିଙ୍ଗରାଜ ରାମେଶ୍ୱର ମନ୍ଦିରକୁ ଯିବେ, ସେଇ ରାମେଶ୍ୱର ମନ୍ଦିରଠାରେ 5 ଦିନ ଯାକ ପୂଜା ପାଇବା ପରେ ପୁଣି 2 ଦିନ ପରେ ଯେତେବେଳେ ଫେରିବେ, ଯୋଉଟା ହୁଏ ନୀତିକାନ୍ତି, ତାର 7 ଦିନ ପରେ ଅନ୍ୟ ନୀତିକାନ୍ତି ହୁଏ। ତେଣୁ ଏହି ଯୋଉ 7 ଦିନ ରହିଛି ତାହା ରୁକୁଣା ରଥ ସମୟ ବା ଅଶୋକାଷ୍ଟମୀର ନୀତିକାନ୍ତି, ଯାହା ଉପରେ ସେମାନେ ଜୋର ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପୁରାଣ ବା ଇତିହାସରେ ଏପରି କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। 1840 ମସିହାରୁ ଚାଲି ଆସୁଥିବା ରୁକୁଣା ରଥଯାତ୍ରା ପରେ ତାର କୌଣସି ବିକଳ୍ପ ନଥାଏ ଯେ ରଥଯାତ୍ରା ନ ହୋଇପାରିଲେ ନୀତିକାନ୍ତିର ବିକଳ୍ପ କ'ଣ। ଗୋଟେ ଏକ୍ସକ୍ଲୁସିଭ କାଗଜ ଆମକୁ ଏବେ ଲିଙ୍ଗରାଜ ମନ୍ଦିରର ସେବାୟତ ମାନେ ଯାହା ପ୍ରଶାସନକୁ ଦେଇଛନ୍ତି, ଲିଙ୍ଗରାଜ ମନ୍ଦିର ସେବାୟତ ପ୍ରଶାସନକୁ ଦେଇଛନ୍ତି, ସେଠି ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି ଯେ କୋଭିଡ ରାଜ୍ୟ ସରକାରଙ୍କର କୋଭିଡ-19 ସମ୍ପର୍କୀୟ ବିଜ୍ଞପ୍ତିର ପାରା 12 ଅନୁଯାୟୀ 5 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ ବୋଲି ଦର୍ଶାଯାଇଛି। ଗତକାଲି ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ପରେ ସନ୍ଧ୍ୟା ଧୂପ ସମ୍ପାଦନ କରାଯାଇଛି। ମା ଭୁବନେଶ୍ୱରୀଙ୍କ ନବପତ୍ରିକା ପୂଜା ସମ୍ପାଦନ କରାଯାଇଥିଲା। ଏହାପରେ ପରବର୍ତ୍ତୀ ନୀତି ହେଉଛି ଶ୍ରୀଜୀଉଙ୍କ ରଥ ପ୍ରତିଷ୍ଠା ପାଇଁ ମରିଚି କୁଣ୍ଡରୁ ଜଳ ଆଣିବାର ପ୍ରଥା, ଯେପରି ପ୍ରଶାସନର ଦାୟିତ୍ୱ ଅଟେ। କିନ୍ତୁ ଗତକାଲି ରାତି 9ଟା 30 ମିନିଟ୍ ସମୟରେ ମନ୍ଦିର ପ୍ରଶାସନ ତରଫରୁ ଆମ୍ଭକୁ ଚିଠି ମାଧ୍ୟମରେ ଜଣାଇ ଦିଆଗଲା ଯେ ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ଭବପର ନୁହେଁ। ଏହି ପରିପ୍ରେକ୍ଷୀରେ ଆଗକୁ ନୀତି କରିବା ବିଧିରେ ନାହିଁ। ତେଣୁ ରଥ ପ୍ରତିଷ୍ଠା ହୋଇ ନ ପାରିଥିବାରୁ ଏହାର ପରବର୍ତ୍ତୀ ନୀତିମାନ ବନ୍ଦ ରହିଛି, ଯାହା ଅବଗତ କରାଯାଇଛି ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ। ତେଣୁ ସ୍ପଷ୍ଟ ଭାବେ ଏହି ଚିଠି ଜରିଆରେ ସେବାୟତମାନେ ବିଭିନ୍ନ ନିଯୋଗ କହିଦେଇଛନ୍ତି ଯେ ନୀତିକାନ୍ତି 7 ଦିନ ଯାଏ ବନ୍ଦ ରହିଲେ। ଆଉ ଯାହା ଏକ୍ସକ୍ଲୁସିଭ ଚିତ୍ର ବି ଆପଣ ଦେଖୁଛନ୍ତି ନନ୍ଦିଘୋଷ ମାଧ୍ୟମରେ, ଅନେକ ସମୟ ଧରି ଆଲୋଚନା ହେଲା, ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ
ଆଲୋଚନା କରିବି, ନିହାତି ଆଲୋଚନା ଆଗକୁ ଆପଣଙ୍କ ସହିତ କରିବି, କିନ୍ତୁ ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି। ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
ମାନେ କଂଗ୍ରିଗେସନ ହେବନି, ହ୍ୟୁଜ୍ କଂଗ୍ରିଗେସନ ହେଲେ ଏପିଡେମିକ୍ ହୁଏତ ସ୍ପ୍ରେଡ୍ କରିଯାଇପାରେ। ସେମାନେ କହୁଛନ୍ତି 7 ଦିନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଆମେ କହିଛୁ ସେମାନେ ଆଲୋଚନା କରନ୍ତୁ କେମିତି ବିକଳ୍ପ ୟାର କ'ଣ ବାହାରିବ। ନୀତି ତ କରିବା ଲୋକ ହେଲେ ସେବାୟତ, ତେଣୁ ସେବାୟତ ମାନେ ତାଙ୍କର ନୀତି କେମିତି କ'ଣ ତାଙ୍କର ବସିକି ଆଲୋଚନା କରିକି ଯାହା ଡିସିସନ୍ ଜଣେଇବେ, ପ୍ରଶାସନ ଟ୍ରଷ୍ଟ ବୋର୍ଡ ତାକୁ ମାନିବ।
ନା, 7 ଦିନ ପର୍ଯ୍ୟନ୍ତ ଏଇ ହିସାବରେ ପୂଜା ହେବନି। ଯେହେତୁ ଗୋଟେ ପରମ୍ପରା ଭାଙ୍ଗିଲା, ସେ ପରମ୍ପରାକୁ ନେଇକି ଯେଉଁ ନୀତିକାନ୍ତି ଆମର ଥାଏ, ସେ ନୀତିକାନ୍ତି ଅତିକ୍ରମ କରିବା ଆମର ନାହିଁ। ତେଣୁକରି ବନ୍ଦ ଅଛି ସେଇଠୁ। ଆଉ ଯାହାର ବିକଳ୍ପ ଯିଏ ପରମ୍ପରା ଗଢ଼ିଥିଲା ତାକୁ ପଚାରିଲେ ହେବ।
ବିକଳ୍ପ କିଛି ଅଛି?
ଆମେ ଏ ପରମ୍ପରା ଗଢ଼ିନଥିଲୁ କି ରାଜ୍ୟ ସରକାର ଗଢ଼ିନଥିଲେ। ଯିଏ ପରମ୍ପରା ଗଢ଼ିଥିଲା ତାକୁ ପଚାରିଲେ ହେବ ୟାର ବିକଳ୍ପ କ'ଣ, କିନ୍ତୁ ଆମେ ଏ ବିକଳ୍ପ ରାସ୍ତା କିଛି ପାଇନୁ ଆଜି ପର୍ଯ୍ୟନ୍ତ।
ତେବେ ଇଏ କିଛି ପ୍ରତିକ୍ରିୟା ହସ୍ତଗତ ହେଇଥିଲା। ତେବେ ପ୍ରିୟପ୍ରୀତମ, ଆଗାମୀ ଆଲୋଚନା କେବେ ହେବ ପ୍ରଶାସନ ସହିତ କିମ୍ବା ସେବାୟତଙ୍କ ସହିତ, ଉଭୟଙ୍କ ଭିତରେ ଆଲୋଚନା କେବେ ହେବ, କିଛି ସୂଚନା ମିଳିପାରୁଛି କି? କାରଣ ବର୍ତ୍ତମାନ ସମୟରେ କିଛି ନିଷ୍କର୍ଷ ସାମ୍ନାକୁ ଆସୁନାହିଁ।
ଆଜି ରୁକୁଣା ରଥ ନ ଗଡ଼ିଲେ ଆଉ 7 ଦିନ ଯାଏ ସେବାୟତଙ୍କର ଆଲୋଚନା ହେବନି କି ତାପରେ ନୀତିକାନ୍ତି ବି ହେବନି। କାରଣ ଆଜି ପର୍ଯ୍ୟନ୍ତ ଯୋଉ ବିଧି ବିଧାନରେ ଲିଙ୍ଗରାଜ ମନ୍ଦିର ସେବାୟତ ତାଙ୍କ ପୂର୍ବପୁରୁଷରୁ କରି ଆସିଛନ୍ତି ସେ ରୀତିନୀତି, ସେହି ନୀତିକାନ୍ତି ଏଇ 7 ଦିନର ଗୋଟା ହିଁ ରହିଛି। ତା ଆଜି ପର୍ଯ୍ୟନ୍ତ ବନ୍ଦ ନ ହୋଇଥିବାରୁ ତାର ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ପରବର୍ତ୍ତୀ ନୀତିକାନ୍ତି ଯାହା ଶ୍ରୀଲିଙ୍ଗରାଜ ମନ୍ଦିରରେ ହେବ ତାହା 7 ଦିନ ପରେ ହେବ, ଯୋଉଟା ଅନ୍ୟାନ୍ୟ ରୀତିନୀତି। କିନ୍ତୁ ଅଶୋକାଷ୍ଟମୀର ବିଧି ନୀତି ଆଉ ରୁକୁଣା ରଥଯାତ୍ରା ସମ୍ପର୍କିତ ଯୋଉ ବିଧିବିଧାନ ରୀତିନୀତି ତାହା ଏଇ 7 ଦିନ ପର୍ଯ୍ୟନ୍ତ ହେବ ନାହିଁ। ବା ଅନ୍ୟପଟେ ପ୍ରଶାସନ ଯେଉଁ ଚେଷ୍ଟା କରୁଛି ସେବାୟତମାନଙ୍କ ସହ ଆଲୋଚନା କରିବାକୁ, ସେମାନେ ବି ସ୍ପଷ୍ଟ ଭାବେ ରୋକଠୋକ କହିଦେଇଛନ୍ତି ବିକଳ୍ପ ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିରର ଯିଏ ନିର୍ମାତା ବା ସେ ସମୟରେ ରାଜା ଯିଏ ଥିଲେ ସିଏ କରିଥିଲେ, ତେଣୁ ତାର ବିକଳ୍ପ ବ୍ୟବସ୍ଥା ସିଏ କରିନାହାନ୍ତି, ସେ କେବଳ ରୀତିକାନ୍ତି କଥା କରିଥିଲେ। ତେଣୁ ତାଙ୍କ ପାଖରେ ବିକଳ୍ପ ନାହିଁ, ସେବାୟତଙ୍କ ପାଖରେ ବିକଳ୍ପ ନାହିଁ। ବିକଳ୍ପ ହେଉଛି 7 ଦିନ ପରେ
ବାସ୍ତବରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି ପ୍ରିୟପ୍ରୀତମ? ନିହାତି ପ୍ରିୟପ୍ରୀତମ, ବାସ୍ତବରେ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କୋଉଟା କୋଉଠି ସେବାୟତ ମାନେ ସମୟର ଆବଶ୍ୟକତାକୁ ବୁଝୁନାହାନ୍ତି, କରୋନାର ପ୍ରଭାବ ଯେହେତୁ ବଢିବାରେ ଲାଗିଛି, ପ୍ରଶାସନ ୟା ଉପରେ ରୋ ପକାଉଛି, ୟା ଉପରେ କୋଉଠି ନା କୋଉଠି ସେବାୟତ ମାନେ ଏକମତ ହେଉନାହାନ୍ତି ନା କୋଉଠି ନା କୋଉଠି ବାଧ୍ୟବାଧକତା ବି ରହୁଛି କି ଆଗକୁ ନୀତିକାନ୍ତି ହେଇପାରିବ ନାହିଁ?
ଗତକାଲି ରାତି 9:30ରେ କିଛିଟି ନୀତି ସରିବା ପରେ ତାଙ୍କ ପାଖକୁ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଥିଲା। ଏଠି ବଡ଼ କଥା ଉଠୁଛି ଯେ ଗୋଟାଏ ପଟେ ସଂକ୍ରମଣ ଭୟ ତ ଅନ୍ୟପଟେ ମୁଁ କହି ରଖିବାକୁ ଚାହୁଁଛି ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଉପରେ ଯୋଉ ରୀତିନୀତି ବିଧାନ ରହିଛି, 36 ଜଣ ସେବାୟତ ଆଉ ତା ଉପରେ ମନ୍ଦିର ଉପରେ 10 ଜଣ ସେବାୟତ, ଅର୍ଥାତ୍ 46 ଜଣ ଯେତେବେଳେ ଲିଙ୍ଗରାଜକୁ ବିଜୟ କରିକି ଆଣିବେ ମହାପ୍ରଭୁଙ୍କୁ ରଥ ଉପରକୁ, ରୀତିନୀତି ପାଖାପାଖି 46 ଜଣ ସେବାୟତଙ୍କର ଏଥିରେ କାମ ରହିଛି। ତେଣୁ କେବଳ 5 ହେଲେ, ସେମାନେ କହିବା କଥା 5 ଜଣ ହେଲେ କୌଣସି ରୀତିନୀତି ହୋଇପାରିବ ନାହିଁ। ଆଉ ଯେହେତୁ ଆଜି ପର୍ଯ୍ୟନ୍ତ ଏଇଟା କେବେ ବନ୍ଦ ହୋଇନଥିଲା, ତାର ବିକଳ୍ପ ବ୍ୟବସ୍ଥା ବି ନାହିଁ, ଯାହା ତାଙ୍କୁ ବାଧ୍ୟ କରିଛି ରୀତିନୀତି ବନ୍ଦ କରିବାକୁ 7 ଦିନ ଯାଏ। ସୁଶ୍ରୀ।
ନିହାତି ପ୍ରିୟପ୍ରୀତମ, କ'ଣ ଲାଗୁଛି କି ଗୋଟେ କୋଉଟା କୋଉଠି ବସି ବୁଝାମଣା କରିବାର ଉଭୟ ପକ୍ଷ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ? କାରଣ ପରମ୍ପରା ଭାଙ୍ଗିବ, ୟାକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର। କରୋନାର ପ୍ରଭାବ ଆଗକୁ ନ ରହୁ ବା ସଂକ୍ରମଣ ବେଶୀ ନ ପଡୁ, ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର।
ଅଧଘଣ୍ଟା ଧରି ଆଲୋଚନା ହେଲା, ତାହା ବିଫଳ ହେଲା। ଆପଣ ବି ଭିଜୁଆଲ ଦେଖୁଥିବେ ଯେ ସେବାୟତ ମାନେ କିପରି ଭାବେ କ୍ରୋଧରେ ଅଛନ୍ତି ଯେ ରୀତିନୀତି ବନ୍ଦ ହେବାରୁ। ସେମାନଙ୍କର କହିବା କଥା, ଗତ 15 ତାରିଖରୁ ଯେବେଠାରୁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ ବନ୍ଦ ହେଲା ଭକ୍ତମାନଙ୍କର କରୋନା ପାଇଁ, ତା ପରଠାରୁ ବିଭିନ୍ନ ପ୍ରସଙ୍ଗରେ ସେମାନେ ତାଙ୍କର ଦାନ ଦକ୍ଷିଣା ନେଇ ଚଳୁଥିଲେ। ତେଣୁ ଦାନ ଦକ୍ଷିଣା ନେଇ ଚଳିବା ସମୟରେ ରୀତିନୀତି ବନ୍ଦ ହେଲା, ତେଣୁ ତାଙ୍କର ଦାନ ଦକ୍ଷିଣା ବି ନ ପାଇବାରୁ ପେଟ ପାଟଣା ଉପରେ ଲାତ ଆସିଛି। ଆଉ ଏବେ ରୁକୁଣା ରଥ ବନ୍ଦ। ତେଣୁ ଏସବୁକୁ ଭିତ୍ତି କରି ସେମାନେ ଯେଉଁ ଆଲୋଚନାକୁ ଯାଇଥିଲେ ତାହା ମଧ୍ୟ ଫେଲ୍ ମାରିଥିଲା। ମୁଁ କହି ରଖିବାକୁ ଚାହୁଁଛି, ଅବନୀକାନ୍ତ ପଟ୍ଟନାୟକ ଯେ ଅତିରିକ୍ତ କମିଶନର ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର, ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟି ଅଛନ୍ତି, ସେ ପୂର୍ବରୁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ରହିଥିଲେ। ତେଣୁ ହୁଏତ ତାଙ୍କ ପକ୍ଷରୁ କୌଣସି ସମ୍ଭବପର ପଦକ୍ଷେପ ହୋଇପାରିବ ବୋଲି ପ୍ରଶାସନ ତାଙ୍କୁ ପଠାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ ନଛୋଡ଼ ବନ୍ଧା ହୋଇ ରହିଛନ୍ତି ସେବାୟତ ମାନେ ଯେ ପରବର୍ତ୍ତୀ ନୀତିକାନ୍ତି ହୋଇପାରିବ ନାହିଁ। ଆଉ ତେଣୁ ଆଲୋଚନା ଆଉ ହେବ ନାହିଁ, ଫର୍ଦର କୌଣସି ଆଲୋଚନା ହେବ ନାହିଁ। ଯାହା ଆଲୋଚନା ହେବ ତାହା 7 ଦିନ ପରେ। ତେଣୁ ବର୍ତ୍ତମାନର ଯାହା ଖବର ଆସୁଛି,
ଠିକ ଅଛି ପ୍ରିୟପ୍ରୀତମ, ସେବାୟତଙ୍କ ପକ୍ଷରୁ ତ ସ୍ପଷ୍ଟୀକରଣ ଦିଆଯାଇଛି, ଚିଠି ମଧ୍ୟ ଲେଖାଯାଇଛି, କିନ୍ତୁ ପ୍ରଶାସନର ମନୋଭାବକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ନିଯୋଗର ସବୁ ନିଯୋଗର ଗୋଟାଏ କଥା ଉଠୁଛି, 7 ଦିନ ଯାଏ ନୀତିକାନ୍ତି ବନ୍ଦ। ସେମାନେ ଚେଷ୍ଟା କରିବେ ଆଉ ଥରେ ଆଲୋଚନାକୁ ଯିବାକୁ, କିନ୍ତୁ ଯାହା ଜଣାପଡୁଛି ଏଇ ଗୋଟିଏ କଥା ଜିଦ୍ରେ ଅଟଳ ରହୁଛନ୍ତି ସେବାୟତ ମାନେ, ଆଉ ସେମାନେ ଏଥିରୁ ଓହରିବେ ନାହିଁ ବି, କାରଣ ପରବର୍ତ୍ତୀ ନୀତିକାନ୍ତି ତାଙ୍କର ବିଧିବିଧାନରେ ନଥିବା ସେ ଏଇ ଚିଠିରେ ବି ସ୍ପଷ୍ଟ କରିଛନ୍ତି। ତେଣୁ ଏଠି ଗୋଟାଏ କଥା ସ୍ପଷ୍ଟ ହେଇଯାଉଛି ଯେ ସେବାୟତ ମାନେ ଏଥର ଆଲୋଚନାକୁ ଯିବେନି। ଆଉ ଆଜି ଯଦି ରୁକୁଣା ରଥ ନ ଗଡ଼େ, ଯାହା ଏଥିରେ ସ୍ପଷ୍ଟ ହେଇଯାଇଛି ରୁକୁଣା ରଥଯାତ୍ରା ଆଜି ହବନି, ତା ତ ଗଡ଼ିବନି। ତେଣୁ ଆଉ 7 ଦିନ ଯାଏ ନୀତିକାନ୍ତି ନାହିଁ କି ପ୍ରଶାସନ ସହ ଆଲୋଚନା ବି ନାହିଁ। ତେଣୁ ପ୍ରଶାସନ ହୁଏତ ଚେଷ୍ଟା କରିପାରେ ତାଙ୍କୁ ବୁଝେଇବାକୁ, ଅନ୍ୟାନ୍ୟ କଥା କରିବାକୁ, କାରଣ ଯେଉଁ ରୀତିନୀତି ରହିଛି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ନୀତିକାନ୍ତି ସେବାୟତ ମାନେ କରିବେ, ତେଣୁ ତାଙ୍କ ଉପରେ ସେ ନିଷ୍ପତ୍ତି ଛାଡ଼ିଛନ୍ତି।